ସାକ୍ଷୀ ଗୋପୀନାଥଙ୍କ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ପ୍ରଥମ ସମନ୍ୱୟ ବୈଠକ। ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ଅଁଳା ନବମୀ ତିଥିରେ ଶ୍ରୀ ରାଧାପାଦ ଦର୍ଶନ ଏବଂ ବଡ଼ ଏକାଦଶୀ ଆସନ୍ତା ମାସ 31 ଓ 2 ତାରିଖରେ ଅନୁଷ୍ଠିତ ହେବ। ବର୍ଷକୁ ଥରେ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଶୃଙ୍ଖଳିତ ଦର୍ଶନ ନିମନ୍ତେ ପ୍ରଥମ ସମନ୍ୱୟ ବୈଠକ ପଞ୍ଚସଖା ପାଠାଗାରରେ ଅନୁଷ୍ଠିତ ହୋଇଥିଲା। ପୁରୀ ଉପଜିଲ୍ଲାପାଳଙ୍କ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଦେବନୀତି ପରିଚାଳନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ହସ୍ତକ୍ଷେପ କରି ଆସନ୍ତା ଦ୍ୱିତୀୟ ସମନ୍ୱୟ ମିଟିଂ ପୂର୍ବରୁ ସମାଧାନ ନିମନ୍ତେ ଉଚ୍ଚ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ। ସେଭଳି ଯାତ୍ରା ପୂର୍ବରୁ ଛାୟାପ୍ରଦ ବ୍ୟାରିକେଡ୍, ରାସ୍ତା ମରାମତି, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ୍ ସେବା, ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେବା ଶିବିର ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଦ୍ୟ ଓ ପିଇବା ପାଣି, ଅଗ୍ନିଶମ ବିଭାଗର କାର୍ଯ୍ୟ, ଆଇନ ଶୃଙ୍ଖଳା ଓ ଯାନବାହନ ସ୍ଥିତିକୁ ଦାୟିତ୍ୱର ସହ ନିର୍ବାହ କରିବା ପାଇଁ ଉପସ୍ଥିତ ଅଧିକାରୀମାନେ ପ୍ରକାଶ କରିଥିଲେ। ସେବା ଶିବିର, ଖାଦ୍ୟ ଓ ପିଇବା ପାଣି, ଅଗ୍ନିଶମ ବିଭାଗର କାର୍ଯ୍ୟ ପୂର୍ବବର୍ଷମାନଙ୍କ ଭଳି ଉପସ୍ଥିତ ଅଧିକାରୀମାନେ ସୁରୁଖୁରୁରେ କିପରି ହେବ ସେ ନେଇ ଆଲୋଚନା କରିଥିଲେ। ସାଂସଦଙ୍କ ଜିଲ୍ଲା ପ୍ରତିନିଧି, ଜିଲ୍ଲା ସଂସ୍କୃତି ଅଧିକାରୀ, ଆଇଆଇସି, ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ, ବିଡିଓ, ଅଗ୍ନିଶମ ଅଧିକାରୀ, ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ସେବା ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଥିଲେ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ଧନ୍ୟବାଦ ଦେଇଥିଲେ।
ଗୋଟିଏ ନିଷ୍ପତ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅଁଳା ନବମୀ, ପବିତ୍ର ଅଁଳା ନବମୀରେ ମାଆଙ୍କ ପାଦ ଦର୍ଶନରେ ଅଭିଳାଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ସେମାନେ କିଭଳି ଭାବେ ଶୃଙ୍ଖଳା ଦର୍ଶନ କରିବେ, ଶୃଙ୍ଖଳିତ ଭାବେ ସେମାନଙ୍କୁ ଦର୍ଶନ କରାଯିବ ଏବଂ ସେମାନେ ଗୋଟେ ଭଲ ଆସ୍ଥା ବିଶ୍ୱାସରେ ନେଇକି ସେମାନେ ଫେରିବେ, ଏହି ଆଶା ନେଇକି ସମସ୍ତଙ୍କ ସହିତ ଆଲୋଚନା ହେଇଛି। ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଆଜି ଆମର ପୁରୀର ଉପଜିଲ୍ଲାପାଳ, ତାଙ୍କର ଅଧ୍ୟକ୍ଷତାରେ ଆଜି ବୈଠକ ହେଇଥିଲା। ସମସ୍ତ ବିଭାଗର ଅଧିକାରୀମାନେ ତାଙ୍କର ଦାୟିତ୍ୱ ତୁଲେଇବେ। ସେବାୟତ ପରିବାର ଭାଇ ଏବଂ ତାଙ୍କର କମିଟି ତରଫରୁ ମଧ୍ୟ ସ୍ୱେଚ୍ଛାକୃତ ଭାବେ ତାଙ୍କର ସହମତି ଯେ ମାଆଙ୍କର ପାଦ ଦର୍ଶନରେ ପବିତ୍ର ଅଁଳା ନବମୀ, କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ କିଭଳି ଭାବେ ସମସ୍ତେ ସୁନ୍ଦର ଦର୍ଶନ କରିବେ।
ସତ୍ୟବାଦୀରୁ ତ୍ରିନାଥ ପାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।